ମିଛ ଦୁନିଆରେ ଜନ୍ମ ଆଉ ମୃତ୍ୟୁ ସତ। ଜନ୍ମ ନେଉଛେ ମାନେ ଦିନେ ନା ଦିନେ ମୃତ୍ୟୁ ନିଶ୍ଚିନ୍ତ। ମୃତ୍ୟୁକୁ କେହି ବି ଅଟକାଇ ପାରିନାହିଁ। ହେଲେ ମୃତ୍ୟୁ ଯେ ତାଙ୍କୁ ଏମିତି ଅନାଇ ବସିଥିଲା, ତାହା କେହି କେବେ କଳ୍ପନାରେ ବି ଭାବିନଥିଲେ। ସମସ୍ତଙ୍କୁ ଭଲ ପାଉଥିବା ମଣିଷଟେ ଥିଲେ, ସମସ୍ତଙ୍କର ଭାରି ପ୍ରିୟ ଥିଲେ। ହେଲେ ସେହି ପ୍ରିୟ ଲୋକଟିକୁ କାହିଁକି ଛଡ଼ାଇ ନେଲା ମୃତ୍ୟୁ? ଏତେ ଶୀଘ୍ର ତ ତାଙ୍କର ଯିବାର ନଥିଲା। ମୃତ୍ୟୁ ଗୋଟେ ଏମିତି ଅତିଥି, ତାର ନା ବେଳ କି ଅବେଳ, ନା ଅଛି ତାର ଭଲ ମନ୍ଦ ବିଚାର। ସମୟ ପୂର୍ବରୁ ଅକାଳରେ ନେଇଗଲା ପୁଣି ଏକ ଜୀବନ। ଦେଖୁନାହାନ୍ତି ଏ ଦୃଶ୍ୟ? ଲାଗିଛି ଲୋକଙ୍କ ଗହଳି, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। ଆଖିର ଲୁହ ଅଟକିବାର ନାଁ ହିଁ ନେଉନି। ଭାଙ୍ଗି ପଡ଼ୁଛନ୍ତି ସାଙ୍ଗସାଥି, ବନ୍ଧୁବାନ୍ଧବ। ଏଇ ତ ସୁସ୍ଥ ଥିଲେ, ନିଜ କର୍ମ କରୁଥିଲେ, ଆଉ ଏବେ ଦେଖିଲା ବେଳକୁ ଆଉ ନାହାନ୍ତି। ଚାଲିଯାଇଛନ୍ତି ସବୁଦିନ ପାଇଁ ପିଲା ଛୁଆ ସଂସାର ଛାଡ଼ି ଆରପାରିକୁ। ଆମେ କହୁଛୁ ନୃତ୍ୟଗୁରୁ ପୀତବାସ ନାୟକଙ୍କ କଥା, ଯାହାଙ୍କର ଅଚାନକ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ନାଚ ଶିଖାଉ ଶିଖାଉ ଷ୍ଟେଜ୍ରେ ହିଁ ଟଳି ପଡ଼ିଲେ ନୃତ୍ୟଗୁରୁ। ଆଉ ହସ୍ପିଟାଲରେ ଆସି ଦେଖିଲା ବେଳକୁ ଚାଲିଗଲାଣି ପିଣ୍ଡରୁ ପ୍ରାଣ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଷଠିପୁରସ୍ଥିତ ଏକ ଯାତ୍ରା ପାର୍ଟିରେ। ପ୍ରତ୍ୟେକ ଦିନ ପରି ଗତକାଲି ମଧ୍ୟ ସକାଳୁ ନୃତ୍ୟଗୁରୁ ପୀତବାସ ନାୟକ ଯାତ୍ରା ପାର୍ଟିର ନାଟକ ଆଖିର ଦୋଷ ନା ଲୁହର ଦୋଷ ପାଇଁ କଳାକାରମାନଙ୍କୁ ନୃତ୍ୟ ଶିଖାଉଥିଲେ। ତେବେ ନୃତ୍ୟ ଶିଖାଉଥିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ ପୀତବାସ, ଆଉ ଷ୍ଟେଜ୍ ଉପରେ ଅଚେତ ହୋଇ ପଡ଼ିଗଲେ। ଯାହାକୁ ଦେଖି ସାଥୀ କଳାକାରମାନେ ଯାତ୍ରାପାର୍ଟି ମାଲିକ ଓ ବରିଷ୍ଠ କଳାକାରଙ୍କୁ ଖବର ଦେଇଥିଲେ। ଖବର ପାଇ ନାଟକର ନିର୍ଦ୍ଦେଶକ ଯଥା ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସାଥୀ କଳାକାରମାନଙ୍କ ସହିତ ନୃତ୍ୟଗୁରୁ ପୀତବାସଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପାଣିକୋଇଲି ମେଡିକାଲ ନେଇଥିଲେ। ଏହାପରେ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ଆସିଥିଲେ। ସେଠାରେ ଡାକ୍ତର ନୃତ୍ୟଗୁରୁ ପୀତବାସଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ନୃତ୍ୟଗୁରୁ ପୀତବାସଙ୍କ ମୃତ୍ୟୁକୁ ନେଇ ସମଗ୍ର ଯାତ୍ରା କଳାକାରଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଏହି ଘଟଣାକୁ ନେଇ ବରିଷ୍ଠ ଅଭିନେତା ଓ ଯାତ୍ରା ନିର୍ଦ୍ଦେଶକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ନୃତ୍ୟଗୁରୁ ପୀତବାସଙ୍କ ଘର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଭରପୁର ଅଞ୍ଚଳରେ। ତାଙ୍କ ପରିବାର କହିଲେ ପତ୍ନୀ ଓ ଦୁଇ ଝିଅ। ନିଜ ଗାଁରେ ଏକ ଛୋଟ ଡ୍ୟାନ୍ସ ସ୍କୁଲ କରି ଛୋଟ ଛୋଟ ପିଲାଙ୍କୁ ନାଚ ଶିଖାଉଥିଲେ। ତେବେ ନୃତ୍ୟଗୁରୁ ପୀତବାସଙ୍କ ମୃତ୍ୟୁ ପରେ ପରିବାରରେ ଖେଳିଯାଇଛି ଦୁଃଖର ଲହରୀ। ଏବେ ତାଙ୍କ ପରିବାର କେମିତି ଚଳିବ, ତାହା ଏକ ବିରାଟ ପ୍ରଶ୍ନ ହୋଇ ଠିଆ ହୋଇଛି ସମସ୍ତଙ୍କ ସାମ୍ନାରେ। କାରଣ ଏକମାତ୍ର ରୋଜଗାରିଆ ଥିଲେ ସେ। ତାଙ୍କର ଅକାଳ ମୃତ୍ୟୁରେ ଅସହାୟ ହୋଇପଡ଼ିଛି ପରିବାର। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।